ସାଧାରଣତଃ ଗୋଟିଏ ମହିଳା ଯଦି ମା ହେବାକୁ ଯାଉଥାଏ, ତାହେଲେ ପରିବାରର ସମସ୍ତେ ମହିଳାଙ୍କ ବେଶ ଯତ୍ନ ନେଇଥାନ୍ତି। ପିଲା କିପରି ସୁରକ୍ଷିତ ରହିବ, ତା ଉପରେ ମଧ୍ୟ ବେଶ ଧ୍ୟାନ ଦିଆଯାଏ। ସମୟ ସମୟ ମଧ୍ୟ ଡାକ୍ତର ନିକଟକୁ ଯାଇ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ ଚେକଅପ୍ କରାଯାଏ। ଏହି ସମୟରେ ପିଲାଟି ଜନ୍ମ ନେଇ ମାଆର ଖୁସି କହିଲେ ନ ସରେ। ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି କିଛି ଘଟଣା ଦେଖିବାକୁ ମିଳୁଛି, ଯାହାକି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଏକ ଦମ୍ପତି ପେଟରେ ପିଲା ଥିବାରୁ ଡାକ୍ତରଙ୍କ ନିକଟକୁ ଯିବା ପରେ ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ହେଲେ ତାପରେ ଯାହା ହେଲା, ଶୁଣିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ କେବେ ଭାବିଛନ୍ତି, ଯଦି କେହି ପୁରୁଷ ତା ସ୍ତ୍ରୀ ସହିତ ମେଡ଼ିକାଲକୁ ଯିବା ପରେ ଅଲ୍ଟ୍ରାସାଉଣ୍ଡ ପରେ ଡାକ୍ତର ଜଣକ ଆସି କୁହନ୍ତି, ତୁମେ ଏକ କାରର ବାପା ହେବାକୁ ଯାଉଛ, ଏହାପରେ ଆପଣଙ୍କ ଅବସ୍ଥା କ'ଣ ହେବ ଥରେ ଭାବିଛନ୍ତି? ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକି ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଜଣେ ପୁରୁଷ ଯେତେବେଳେ ତାଙ୍କ ପତ୍ନୀଙ୍କ ସହ ମେଡ଼ିକାଲକୁ ଯାଇଥିଲେ, ସେଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ତାଙ୍କ ପେଟରେ ପିଲା ବଦଳରେ କାରଟିଏ ଦେଖିବାକୁ ମିଳିଥିଲା। ଅଲ୍ଟ୍ରାସାଉଣ୍ଡ ସମୟରେ ତାଙ୍କ ପେଟ ଭିତରେ ଏକ ସ୍ପୋର୍ଟସ କାର ଆକୃତି ଭଳି ଦେଖାଯାଉଥିବା ବେଳେ ଏହାକୁ ଦେଖି ସ୍ୱାମୀ ଏବଂ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାକୁ ଦେଖି ସେମାନେ ଡାକ୍ତରଙ୍କୁ ପଚାରିଥିଲେ, ଏହା କିପରି ସମ୍ଭବ? ଅଧିକ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଜାଣିବାକୁ ପାଇଥିଲେ କି ପେଟ ଭିତରେ କାର ନାହିଁ, ବରଂ ସେମାନଙ୍କର ଅଛି ଶିଶୁ। ତାହା ଆକୃତି ବର୍ତ୍ତମାନ ଏକ କାର ପରି ଦେଖାଯାଉଛି। ଏହା ଶୁଣିବା ପରେ ସେମାନେ ବେଶ ଖୁସି ଅନୁଭବ କରିଥିଲେ। ସେ କହିଛନ୍ତି କି ତାଙ୍କ ପତ୍ନୀ ଖୁବ୍ ଶୀଘ୍ର ଗର୍ଭବତୀ ହୋଇଯାଇଥିଲେ, ଯେତେବେଳେ ତାଙ୍କର ପ୍ରଥମ ସନ୍ତାନ ବର୍ତ୍ତମାନ ପେଟ ଭିତରେ ସ୍ପୋର୍ଟସ କାର ପରି ଦେଖାଯାଉଛି। ଏହା ବିଷୟରେ ରେଡ଼ିଓଲୋଜିରେ ଥିବା ଜଣେ ଉପଭୋକ୍ତା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଅଲ୍ଟ୍ରାସାଉଣ୍ଡର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବା ପରେ ଲୋକ ଏଥିରେ ବହୁ ମଜାଳିଆ କମେଣ୍ଟ ଦେଇଥିବାର ଦେଖିବାକୁ ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।